ବହୁ ବଡ଼ ବଡ଼ କଥା କହୁଥିବା ମୋହନ ସରକାର ରାଜ୍ୟବାସୀଙ୍କୁ ଚାହୁଁ ଜଳ ଜଳ ଧୋକା ଦେଲେ। ରାଜ୍ୟର ଲୋକଙ୍କୁ ଠିଆ ଠିଆ ଭକୁଆ କରିଦେଲେ। ପ୍ରଥମେ ଡିଏସ୍ କୁଟ୍ଟେ, ଆଶୀଷ ସିଂ ଓ ଏବେ ସୁଜାତା କାର୍ତ୍ତିକେୟନଙ୍କୁ ଦରଦ ଦେଖାଇଲେ। ସେମାନଙ୍କ ବିରୋଧରେ ଆସିଥିବା ଅଭିଯୋଗ ପ୍ରତି ଆଖି ବୁଜି ଦେଇ ସେମାନଙ୍କୁ ଖସାଇ ଦେଲେ। ମୋହନଙ୍କର ଏହି କାର୍ଯ୍ୟ ଏବେ ରାଜ୍ୟର ବୁଦ୍ଧିଜୀବୀମାନଙ୍କ ମନରେ ପ୍ରଶ୍ନ ଉଠାଇଲାଣି। ସତରେ ବିଜେପି ଯାହା କହିଛି ମୋହନ ସରକାର ତାହା କରିବେ ନା ଏମିତି ଧୋକା ଦେବେ? ଏବେ ଆସିବା ପ୍ରସଙ୍ଗକୁ। ବିବାଦୀୟ 2000 ମସିହା ବ୍ୟାଚ୍ର ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନଙ୍କ ଉପରେ ପ୍ରବଳ ବର୍ଷିଥିଲା ବିଜେପି। ନିର୍ବାଚନ ପୂର୍ବରୁ ତାଙ୍କ ନାମରେ ଲମ୍ବା ଅଭିଯୋଗ କରିଥିଲା। ପ୍ରମାଣ ସହ ଅଭିଯୋଗ ମିଳିବା ପରେ ନିର୍ବାଚନ କମିଶନ ତାଙ୍କୁ ଦାୟିତ୍ୱରୁ ହଟାଇ ଦେଇଥିଲେ। ଏହାପରେ ସେ ଛୁଟିରେ ପଳାଇଥିଲେ। ଛୁଟିରୁ ଫେରିବା ପରେ ତାଙ୍କୁ ପୂର୍ବ ଭଳି ଅର୍ଥ ବିଭାଗରେ ନିଯୁକ୍ତି ମିଳିଲା। ସେ ସେହିଠାରେ ହିଁ ସ୍ୱତନ୍ତ୍ର ସଚିବ ଭାବେ ରହିଥିଲେ। ନିର୍ବାଚନ ପୂର୍ବରୁ ତାଙ୍କ ନାମରେ ଆସିଥିବା ଅଭିଯୋଗ ଉପରେ ମୋହନ ମାଝୀ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଜଣେ ବିବାଦୀୟ ଓ ସାମ୍ବିଧାନିକ ବ୍ୟବସ୍ଥାରେ ବିଭ୍ରାଟ କରିଥିବା ଆଇଏଏସ୍ଙ୍କ କ୍ଷେତ୍ରରେ ନୀରବ ରହିଲେ। ନା କୈଫିୟତ ମାଗିଲେ, ନା ତଦନ୍ତ କଲେ। କାହିଁକି ନୀରବତା, ତାହା ମୋହନ ହିଁ କହିପାରିବେ। ଅନ୍ୟପକ୍ଷରେ ବିବାଦୀୟ ଆଇପିଏସ୍ ଡିଏସ୍ କୁଟ୍ଟେ ଓ ଆଶିଷ ସିଂଙ୍କ କ୍ଷେତ୍ରରେ ଅତି ନରମ ମନୋଭାବ ଦେଖାଇଲେ ମୋହନ। ତାଙ୍କୁ କୈଫିୟତ ମାଗିଲେ, ଓଏସ୍ଡି କରି ଗୃହ ବିଭାଗରେ ବସାଇଲେ। ହେଲେ କ୍ଷମତାର ଅପବ୍ୟବହାର କରିଥିବା ଓ ମିଛ ରିପୋର୍ଟ ଦେଇଥିବା ଏହି ଦୁଇ ବରିଷ୍ଠ ଅଫିସର କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ଅନୁମତି ମାଗିବାରୁ ଅନୁମତି ମଧ୍ୟ ଦେଇଦେଲେ। ରାଜ୍ୟର ମୋହନ ସରକାରଙ୍କ ସୁପାରିଶ ପରେ କେନ୍ଦ୍ର ସରକାର କୁଟ୍ଟେ ଓ ଆଶିଷ ସିଂଙ୍କ ଡେପୁଟେସନକୁ ଅନୁମୋଦନ କଲେ। ସେମାନେ ଓଡ଼ିଶା ଛାଡ଼ି ଏବେ ରାଜ୍ୟ ବାହାରେ କାମ କରୁଛନ୍ତି। ଏହାପରେ ଏବେ ସୁଜାତା ଥିଲେ। ନବୀନ ସରକାର ଚାରି ଜଣ ସବୁଠୁ ବିବାଦୀୟ ଅଧିକାରୀଙ୍କ ମଧ୍ୟରୁ ପୂର୍ବରୁ ଭିକେ ପାଣ୍ଡିଆନଙ୍କୁ କେନ୍ଦ୍ର ସରକାର 24 ଘଣ୍ଟାରେ ଭିଆର୍ଏସ୍ ଅନୁମୋଦନ କରିଦେଇଥିଲେ। ଅନ୍ୟ ଦୁଇ ଜଣଙ୍କର ଡେପୁଟେସନ ମଞ୍ଜୁର କଲେ। ଏବେ ସୁଜାତାଙ୍କ ଭିଆର୍ଏସ୍ ଆବେଦନକୁ ବି ତତ୍କାଳ ସୁପାରିଶ କରିଦେଲେ କେନ୍ଦ୍ରକୁ। ମୋହନ ସରକାରଙ୍କ ସୁପାରିଶ ଉପରେ କେନ୍ଦ୍ର ସରକାର ସୁଜାତାଙ୍କ ସ୍ୱେଚ୍ଛାକୃତ ଅବସରକୁ ଅନୁମୋଦନ କରିଦେଇଛନ୍ତି। ରାଜ୍ୟବାସୀଙ୍କୁ ପାଣ୍ଡିଆନ, କୁଟ୍ଟେ, ଆଶିଷ ଓ ସୁଜାତାଙ୍କ ସମ୍ପର୍କରେ ଅନେକ କଥା କହିଥିଲା ବିଜେପି। ସରକାରକୁ ଆସିଲେ ଏମାନଙ୍କର ସବୁ କିଛି ତାଡ଼ି ପକାଇବ ବୋଲି କହି ବୁଲିଲେ ବିଜେପି ନେତାମାନେ। ଏମାନଙ୍କୁ ଭିଲେନ ବା ରାଜ୍ୟ ବିରୋଧୀ ବୋଲି ଦର୍ଶାଇଲା ବିଜେପି। ଲୋକେ ବିଶ୍ୱାସ କଲେ ଓ ବିଜେପିକୁ କ୍ଷମତା ଦେଲେ। କ୍ଷମତା ପାଇବା ପରେ ବିଜେପି ଯେଉଁମାନଙ୍କୁ ରାଜ୍ୟର ଶତ୍ରୁ ବୋଲି ଦର୍ଶାଉଥିଲା, ସେହିମାନଙ୍କୁ ପୁରସ୍କାର ଦେବାରେ ଲାଗିଛି। ଆଜି ଯାଏଁ ପାଣ୍ଡିଆନଙ୍କ ବିରୋଧରେ ତଦନ୍ତଟିଏ ବି ଆରମ୍ଭ କରିପାରିଲା ନାହିଁ। ଏମାନଙ୍କୁ ଖସାଇ ଦେଲା ବିଜେପି ସରକାର। ବିଜେପି ସରକାରର ମନ୍ତ୍ରୀମାନେ ଲମ୍ବା ଲମ୍ବା ଭାଷଣ ତ ଦେଉଛନ୍ତି, ହେଲେ କାମରେ ରାଜ୍ୟବାସୀଙ୍କୁ ଚାହୁଁ ଜଳ ଜଳ ଧୋକା ଦେଉଛନ୍ତି। ଦେଖାଯାଉ ମୋହନ ସରକାର ଆଗକୁ ଏମିତି କେତେ ଧୋକା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।